ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିଛି 14ତମ କିସ୍ତିର 2000 ଟଙ୍କା। ଓଡ଼ିଶା ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ନିଧିରେ 14ତମ କିସ୍ତି ଆକାରରେ 18,000 କୋଟି ବ୍ୟୟ କରିଛନ୍ତି କେନ୍ଦ୍ର ସରକାର। ପୁରୀ ନିଆଳି ଅଞ୍ଚଳର ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଲେଖାଏଁ ଟଙ୍କା ଆସିଛି। ଏବେ ଚାଷ କାର୍ଯ୍ୟ ଜାରି ରହିଥିବାରୁ ଉକ୍ତ ଟଙ୍କାକୁ ଚାଷ କାର୍ଯ୍ୟରେ ଲଗାଉଥିବା କହିଛନ୍ତି ଚାଷୀ। ଚାଷ କାର୍ଯ୍ୟରେ ଏବେ ମଜୁରୀ, ଟ୍ରାକ୍ଟରରେ ହଳ, ସାର ଓ ଔଷଧ ଦରଦାମ ବଢ଼ୁଥିବାରୁ ସହାୟତା ଟଙ୍କା ବୃଦ୍ଧି କରିବାକୁ କହିଛନ୍ତି ଚାଷୀ। ଗ୍ରାହକଙ୍କୁ ମିଳିବ ନାହିଁ ଆଶ୍ୱସ୍ତି, ପେଟ୍ରୋଲ ଦାମ ଉଚ୍ଚା ରହିବ। ପେଟ୍ରୋଲ ଡିଜେଲ ଉପରେ ଗ୍ରାହକମାନଙ୍କୁ ନିକଟ ଭବିଷ୍ୟତରେ କୌଣସି ଆଶ୍ୱସ୍ତି ମିଳିବ ନାହିଁ। ଲିଟର ପିଛା ତୈଳ ବିକ୍ରି ଉପରେ କମ୍ପାନୀମାନେ 10 ଟଙ୍କା ଲାଭ କରୁଥିବା ସତ୍ତ୍ୱେ କେନ୍ଦ୍ର ସରକାର ଟିକସ କମ୍ କରିବେ ନାହିଁ ବୋଲି ବିଶେଷଜ୍ଞମାନେ ଭାବୁଛନ୍ତି। ବର୍ଷକ ତଳେ ପେଟ୍ରୋଲ ଉପରକୁ ଟିକସ ହ୍ରାସ କରାଯାଇଥିଲା। ତା ପରଠାରୁ ପେଟ୍ରୋଲ ଦାମ 100 ଟଙ୍କାକୁ ଅଧିକ ରହିଛି। ଯେହେତୁ ପେଟ୍ରୋଲ ଓ ଡିଜେଲ ଦାମ କମ୍ ହେଉନାହିଁ, ତେଣୁ ଅତ୍ୟାବଶ୍ୟକ ସାମଗ୍ରୀ ଓ ପନିପରିବା ଦାମରେ ମିଳିଥିବା ଆଶ୍ୱସ୍ତି ମଧ୍ୟ ବିଳମ୍ବ ହେବାରେ ଲାଗିଛି। ଚଳିତ ଆର୍ଥିକ ବର୍ଷରେ ତିନି ସରକାରୀ ତେଲ କମ୍ପାନୀଗୁଡ଼ିକର ମିଳିତ ଲାଭ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ହେବା ବୋଲି ଆଶା କରାଯାଇଛି, ଯାହା ଗତବର୍ଷ 30,000 କୋଟି ଟଙ୍କା ଥିଲା। 2017ରୁ 2022 ପର୍ଯ୍ୟନ୍ତ ବାର୍ଷିକ ହାରାହାରି ଲାଭ 6,000 କୋଟି ଟଙ୍କା ପାଖାପାଖି ରହୁଥିଲା। ଏଥର କିନ୍ତୁ ସେଥିରେ ରେକର୍ଡ ହେବ। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦାମ ବ୍ୟାପାର ପିଛା ପ୍ରାୟ $85 ପାଖାପାଖି ସ୍ଥିର ହୋଇଯାଇଥିବାରୁ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ ପେଟ୍ରୋଲ ଓ ଡିଜେଲ ଉପରେ 8-9 ଟଙ୍କା ଲାଭ କରୁଛନ୍ତି। କିନ୍ତୁ ତୈଳ ଦର ବୃଦ୍ଧିକୁ ଅଟକାଇ ଦିଆଯାଇଥିବାରୁ ଗ୍ରାହକମାନଙ୍କୁ ତାହାର ଲାଭ ମିଳୁନାହିଁ। ପୁରୀ ଶ୍ରୀମନ୍ଦିରରେ ଚୋରି, ମହାପ୍ରଭୁଙ୍କୁ ବି ଛାଡ଼ିଲେନି, ଲୁହା ରଡରେ ତାଡ଼ି ନେଲେ ଦାନବାକ୍ସ। ମହାପ୍ରଭୁଙ୍କୁ ବି ଛାଡ଼ିଲେନି, ଦାନବାକ୍ସ ଭାଙ୍ଗି ଲୁଟିନେଲେ। ପୁରୀ ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ଗୁମୁଟରୁ ଦାନବାକ୍ସ ଭାଙ୍ଗି ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ଲୁହା ରଡରେ ତଡ଼ାଯାଇଥିବା ସୂଚନା ରହିଛି। ଭୀମଙ୍କ ପ୍ରତିମୂର୍ତ୍ତି ତଳେ ରଖାଯାଇଥିଲା ଦାନବାକ୍ସ। ଗାରଦ ନିକଟରେ ରହିଛି ତଡ଼ାଯାଇଥିବା ଦାନବାକ୍ସ ଓ ଲୁହା ରଡ। ଆଉ କିଛି ବର୍ଷରେ ବାଘ ଶୂନ୍ୟ ହୋଇଯିବ କି ଓଡ଼ିଶା? ଓଡ଼ିଶାରେ ଅସୁରକ୍ଷିତ ବାଘ। ବିଶ୍ୱ ବ୍ୟାଘ୍ର ଦିବସରେ ରାଜ୍ୟରେ ଦ୍ରୁତ ଗତିରେ କମୁଥିବା ବାଘ ସଂଖ୍ୟାକୁ ନେଇ ଚିନ୍ତା। 2018ରେ ବାଘ ଗଣନା ଅନୁସାରେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପଦାଧିକରଣ ବା ANTCA report ଅନୁସାରେ ରାଜ୍ୟରେ ଥିଲା ମୋଟ 28ଟି ବାଘ। ହେଲେ 2022ରେ ଏହି ସଂଖ୍ୟା 20କୁ ଖସିଛି। ଉପଯୁକ୍ତ ପରିବେଷ୍ଟନୀର ଅଭାବ ଏବଂ ଜଙ୍ଗଲ ଘନତ୍ୱ କମିବା ବାଘ ସଂଖ୍ୟା ବୃଦ୍ଧିରେ ଅନ୍ତରାୟ ସୃଷ୍ଟି କରୁଥିବା ବେଳେ ଅବାଧ ଶିକାର ବ୍ୟାଘ୍ର ସଂଖ୍ୟା ହ୍ରାସ ପ୍ରମୁଖ କାରଣ। ସାରା ଦେଶରେ ବାଘ ସଂଖ୍ୟା ବଢ଼ିଥିବା ବେଳେ ଓଡ଼ିଶାର ଏଭଳି ବାଘ ସଂଖ୍ୟା କମିବା ସମସ୍ତଙ୍କ ନିଦ ହଜାଇ ଦେଇଛି। ତେବେ ଶିମିଳିପାଳ ଓ ଓଡ଼ିଶା ପାଇଁ ସମାନ ଅସ୍ୱସ୍ତିକର ଖବର ନେଇ ଆସିଛି। 2018ରେ ଶିମିଳିପାଳରେ 8ଟି ମହାବଳ ବାଘ ଥିବାବେଳେ ଏବେ ଏହି ସଂଖ୍ୟା 16କୁ ବୃଦ୍ଧି ପାଇଛି। ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଉତ୍ତରାଖଣ୍ଡ ବାଘ ସଂଖ୍ୟା ଉତ୍ସାହଜନକ ଭାବେ ବୃଦ୍ଧି ପାଇଛି। ମଧ୍ୟପ୍ରଦେଶରେ 785ଟି ବାଘ ରହିଛନ୍ତି, ଯାହା ସାରା ଦେଶରେ ସର୍ବାଧିକ। ଏପଟେ କିନ୍ତୁ ଓଡ଼ିଶାରେ କ୍ରମାଗତ ଭାବେ ହ୍ରାସ ପାଇ ଚାଲିଛି ମହାବଳ ବାଘ ସଂଖ୍ୟା। 2006ରେ ଓଡ଼ିଶାରେ ବାଘ ସଂଖ୍ୟା 45 ଥିବାବେଳେ 2010ରେ ଏହା 32କୁ ଆସିଥିଲା। ସେହିପରି 2014 ଓ 2018ରେ 28 ଥିବା ବେଳେ ବିଗତ 4 ବର୍ଷ ମଧ୍ୟରେ ସଂଖ୍ୟା 20ରେ ପହଞ୍ଚିଛି। ମାରପିଟ ସହ ଗାଳିଗୁଲଜ ଅଭିଯୋଗ, ବିଧାୟିକାଙ୍କ ବିରୋଧରେ ମାମଲା ରୁଜୁ। ପାଇକମାଲ ବ୍ଲକ କାର୍ଯ୍ୟାଳୟରେ ମାରପିଟ ସହ ଗାଳିଗୁଲଜ ଅଭିଯୋଗ। ପାଇକମାଲ ଥାନାରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହାଙ୍କ ସହ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପାଇକମାଲ ବିଏଲସି ରୋହିଣୀ ବରିହାଙ୍କ ଅଭିଯୋଗ ଆଧାରରେ ଏହି ମାମଲା ରୁଜୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ଭବନରେ ଗତ 21 ଏସ୍ଏଚ୍ଜି ସଦସ୍ୟଙ୍କୁ ପାଇକମାଲ ବିଏଲସି ରୋହିଣୀ ତାଲିମ ଦେଉଥିଲେ। ଏତିକିବେଳେ ବିଡିଓ, ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ଓ ବିଧାୟିକାଙ୍କ ପିଏସ୍ଓ ଦୁଇଥର ତାଙ୍କୁ ଫୋନ୍ କରିଥିଲେ। ବିଧାୟିକା ଡାକିଛନ୍ତି ବୋଲି ଏମାନେ ତାଙ୍କୁ କହିଥିଲେ। ତେବେ ବିଏଲସି ଶିବିର ଛାଡ଼ି ଯାଇ ହେବ ନାହିଁ ବୋଲି ସେ କହିଥିଲେ। କିଛି ସମୟ ପରେ ବିଧାୟିକାଙ୍କ ପିଏସ୍ଓ ତାଲିମ କେନ୍ଦ୍ରକୁ ଆସି ରୋହିଣୀଙ୍କୁ ବ୍ଲକ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟକୁ ନେଇଥିଲେ। ସେଠାରେ ବିଧାୟିକାଙ୍କ ସହ ଦଳୀୟ କର୍ମକର୍ତ୍ତା ଓ ସ୍ଥାନୀୟ ଅଧିକାରୀ ଉପସ୍ଥିତ ଥିଲେ। ତାଙ୍କ ଆସିବାରେ ବିଳମ୍ବ ଏବଂ ଶିବିର ଚାଲୁଥିବାରୁ ସେ ଆସିବାକୁ ଅରାଜି ହେବା ଘଟଣାକୁ ନେଇ ତାଙ୍କୁ ମାରପିଟ ଓ ଗାଳିଗୁଲଜ କରାଯାଇଥିବା ରୋହିଣୀ ଏତଲାରେ ଉଲ୍ଲେଖ କରିଥିଲେ।